Good morning everyone. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ପୁଣି ଆଜିର ଦିନ ଷ୍ଟାର୍ଟ କରିବା। କେମିତି କ'ଣ ଆଜିର ଦିନ ମୋର ଯାଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟାକୁ ସେୟାର କରିଦେଉଛି। ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର। ଫାଷ୍ଟ ସୋମବାର ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଥିଲି, ଆଉ ସେକେଣ୍ଡ ସୋମବାର ଆଜି। ଆଉ ମୁଁ ମାନେ ବହୁତ ଜଲ୍ଦି ଉଠି ସାରିଲିଣି, 6:30 କମ୍ ସେ କମ୍, ମାନେ 6:30 ପୂର୍ବରୁ ମୋର ପୂଜା ବି ସରିଯାଇଥିଲା, ଠାକୁର ପୂଜା। ମୁଁ 5ଟା 5:30 ବେଳେ ଉଠି ଯାଇଥିଲି। କାହିଁକି ନା ଏଇଠି କ'ଣ ହୁଏ କି, ମାନେ ମନ୍ଦିର ସକାଳୁ ବହୁତ ଭିଡ଼ ହେଇଯାଏ। ତାପରେ ହଜବେଣ୍ଡଙ୍କର ଯେଉଁ ପୂଜା ଚାଲିଛି ଏଇନା, ସେମାନେ ଗୋଟେ ମାସ ପାଇଁ ଯେଉଁ 5 ସୋମବାର ଏଇନା ବ୍ରତ ରଖୁଛନ୍ତି, ତ ତାଙ୍କର 8:30ରେ ଅଫିସ୍ ଯିବା ପାଇଁ ବି ପଡ଼ୁଛି। କିନ୍ତୁ ସେ ମାନେ ମନ କରୁଛନ୍ତି, ପୂଜା କରୁଛନ୍ତି, ମାନେ ତାଙ୍କ ପାଇଁ ବହୁତ ବଡ଼ କଥା, ମୋ ପାଇଁ ବି ବହୁତ ବଡ଼ କଥା। ତ ସକାଳୁ ସକାଳୁ ମୁଁ ଉଠି ସବୁ କାମ ଏଣ୍ଡ କରିଦେଇଥିଲି। ତାପରେ ଗାଧେଇକି ପୂଜା ସରାଇଲା ପରେ ମୁଁ ଡାକି ଦେଇଥିଲି ହଜବେଣ୍ଡଙ୍କୁ। ମୁଁ କହିଲି ଉଠିଯାଅ, କାହିଁକିନା ମନ୍ଦିରରେ ଏତେ ଭିଡ଼ ଯେ ସେଇଠିକି ଯିବା ମାନେ ଏକ ତ କରୋନା ପାଇଁକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଜଣଙ୍କ ଠାରୁ ଜଣେ ରହିବା ପାଇଁ ପଡ଼ୁଛି। ତାପରେ ଲୋକ ବି ଏବେ ମାନେ ପୂଜା ସମସ୍ତେ କରୁଛନ୍ତି, ପ୍ରାୟ ବହୁତ ଲୋକ ଯାଉଛନ୍ତି ମନ୍ଦିର, ତ ସମୟ ଲାଗିଯାଉଛି। ଏଣେ 8:30ରେ ତାଙ୍କର ଅଫିସ୍ ଯିବାର ଅଛି। ତ ମୁଁ କହିଲି ଜଲ୍ଦି ଉଠିକି ପଳାନ୍ତୁ। ଆଉ ମୁଁ ବି ଘରେ ପୂଜା ସରେଇଦେଲି, କାହିଁକି ନା ଏଇଠି ଘରେ ସେ ମାନେ ପୂଜା କରିକି ସେଠିକି ଯାଇ ସେଠୁ ଆସିଲା ବେଳକୁ ତାଙ୍କୁ ବହୁତ ଡେରି ହେଇଯିବ। ତ ମୁଁ ସେଥିପାଇଁ କହିଲି ଗୋଟେ ଜିନିଷ କର, ମୁଁ ଘରେ ମାନେ ମୋର ବେଳାବେଳି ଉଠିକି ମୁଁ ଘରେ ପୂଜାଟା ସରେଇଦେଲି। ତାପରେ ସିଏ ତାଙ୍କର ମାନେ ଗାଧେଇ ପାଧେଇକି ପଳେଇଛନ୍ତି। ଏବେ ମାନେ ନାହାନ୍ତି, ସେ ପଳେଇ ଗଲେଣି ଅଲରେଡ଼ି ମନ୍ଦିର, କାହିଁକିନା ଲେଟ୍ ହେଇଯାଉଛି ଆସୁ ଆସୁ। ଆରଥର ସେ ବହୁତ ଜଲ୍ଦି ଯାଇଥିଲେ, ଆସୁ ଆସୁ ତାଙ୍କୁ 8ଟା 15 ହେଇଗଲା ମନ୍ଦିରରୁ। ତାପରେ ପୁଣି ରେଡ଼ି ହେଇ ଖାଇ ପିଇ ଯିବା ପାଇଁ ତାଙ୍କୁ ବି ସମୟ ଲାଗିଯାଉଛି ଅଫିସ୍କି। ଆଉ ଇଏ ଯେଉଁ ଦେଖନ୍ତୁ ସାହାବ ଶୋଇଛନ୍ତି, ମାନେ ତାଙ୍କ କଥା ନ କହିବା ଭଲ। ଇଏ ମାନେ ଯେଉଁଦିନ ତାଙ୍କର ମାନେ ଫାଦର ଘରେ ରହିଲେ, ବାପା ପୁଅ ତାଙ୍କର ଦୁଇ ଜଣଙ୍କର ଗୋଟେ କ'ଣ କହିଲେ, ସେଦିନ ଆଉ ମାନେ ମୋର ସେଠି କିଛି ଆଉ ଚାଲେ ନା, ମୋ କଥା କି ମୋର କିଛି। ସିଏ ଯାହା ମାନେ ବାପା ଏଇଟା କରିବି, ହଁ କର, ଏଇଟା ଖାଇବି, ହଁ। ମାନେ ଗୋଟେ ଦିନ ତା ବାପା ଘରେ ରହିବେ ମାନେ ସେ ଦୁନିଆରେ ତାକୁ ଆଉ ମାନେ ସେଦିନ ଆଉ କିଛି ତାର ଦରକାର ନାହିଁ, ମାନେ ମମି ତାର କିଛି ଆବଶ୍ୟକ ନାହିଁ। କାଲି ପୁରା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାପ ପୁଅ ବସିକି ଦେଖିଛନ୍ତି। ତାପରେ କାଲି ଗୋଟେ ଆମର ଫିଲ୍ମ ବସି ଦେଖି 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 ଦେଖି, ତାପରେ ମୁଁ ବି ତାଙ୍କ ସାଙ୍ଗରେ, ଆଉ ସେ ଶୋଉନାହାନ୍ତି ଯେତେବେଳେ ମୁଁ ଆଉ କ'ଣଟା ଶୋଇପଡ଼ିବି, ମୁଁ ବି ବସି ଦେଖିଲି। ଏମିତି ହେଇ ହେଇକିରି ଗୋଟେ ରାତିରେ ଶୋଇଛନ୍ତି ସମସ୍ତେ। ଆଉ ମୋର ବି ସିଏ ତ ଗୋଟେରେ ଶୋଇପଡ଼ିଲେ, ମୁଁ ଶୋଉ ଶୋଉ ହେଇଗଲା କମ୍ ସେ କମ୍ 2:30, 2ଟା 2:30 ଭଳିଆ ହେଇଯାଇଛି। କାରଣ ହଠାତ୍ ନିଦ ହେଲାନି ମୋତେ। ତାପରେ ମାନେ ସବୁ କାମ ସରେଇ ଦେଇକି ମୁଁ କହିଲି ଶୋଇପଡ଼ିବି କି ଆଉ କ'ଣ, ବସିକି ତାଙ୍କ ସାଙ୍ଗରେ ଟିଭି ଦେଖିଲି। ଟିଭି ଦେଖିଲା ପରେ ଆଉ ଯେମିତିକି କହନ୍ତି ଦେହଟା ଟିକେ ମାନେ ଇଏ ହେଇଯାଏ ଅଲଗା ଟାଇପ୍ର, ଖାଇକି ବସିଗଲି, ତ ଆଉ ନିଦ ବି ହେଲାନି। ସେମାନେ ତ ତାଙ୍କର ଶୋଇଗଲେ, କିନ୍ତୁ ମୁଁ ଶୋଉ ଶୋଉ ଲେଟ୍ ହେଇଗଲା। ତାପରେ ଆଖି ଦେଖିଲେ ଜାଣିପାରୁଥିବେ ଆପଣ, ସକାଳୁ ମାନେ ନିଦ ପୁରା ହେଇନି। ଏବେ ଯେତେବେଳେ ଗାଧେଇ ସବୁ ମାନେ କାମ ସରିଗଲା, ଗାଧେଇକି ଆସିଲି, ମୋତେ ଏମିତି ଲାଗୁଛି ମୋ ଆଖି ଟୋଟାଲ୍ ବନ୍ଦ ହେଇଯାଉଛି। ମନେ ହେଉଛି ଆଉ ଟିକେ ଶୋଇଯାଆନ୍ତି, କିନ୍ତୁ ସେସବୁ ତ ହେଇପାରିବନି। ଆପଣମାନେ ଜାଣିଥିବେ ଲେଡ଼ିଜ୍ମାନଙ୍କ କାମ ସବୁ କ'ଣ। ଆଉ ସକାଳ ଅଲରେଡ଼ି ହେଲାଣି, ସବୁ ମାନେ ଏଇଠୁ ଷ୍ଟାର୍ଟ ହେବ କାମ। ବାସ୍ ପୂଜା ସରେଇକି ମୁଁ ଆସି ବସିଛି, ଆଉ ହଜବେଣ୍ଡ ମନ୍ଦିର ଯାଇଛନ୍ତି। ଆଉ ଇଏ ତାର ଶୋଇଛି, ତାକୁ ଡାକିଲୁ ମାନେ ଆଳତି ହେଲା ବେଳେ ଟିକେ ଜଷ୍ଟ ଉଠିଲା, ପୁଣି ଶୋଇଲା। ମୁଁ ଶୋଉ, ଛୋଟ ପିଲାଟା, ତାର ନିଦ ବି ପୁରା ହେବା ଦରକାର, ତ ସିଏ ଶୋଇଛି। ଆଉ ଚାଲନ୍ତୁ, ମୁଁ ଚାହା ବି କରିନି, କାହିଁକିନା ଏକାଥରେ କରିବି, ହଜବେଣ୍ଡ ଆସିଲେ ପିଇବୁ ଚାହା। ଆସୁ ବି ଉଠି ଯାଇଥିବ, ତାକୁ ଯାଉଛି ଡାକିଦେବି, ଯଦି ଉଠେ ତ ସେ ତାର ବ୍ରସ୍ କରି ଗାଧେଇ ପଡ଼ିବ। ତାପରେ ମୁଁ ଭାବୁଛି ଆଜି ଏକଦମ ମାନେ ଏଇଠି ଲଞ୍ଚର ପ୍ରିପାରେସନ୍ କରିଦେବି, ଆଉ ମାନେ ସକାଳ ବ୍ରେକଫାଷ୍ଟ ମାନେ ଖାଇକି ହଜବେଣ୍ଡ ପଳେଇବେ, ବ୍ରେକଫାଷ୍ଟ ଲଞ୍ଚ ସବୁ ତାଙ୍କୁ ଦେଇଦେବି, ଆଉ ପଛରେ ପୁଣି ରଖିବିନି ଦ୍ୱିପହରକୁ, କାହିଁକିନା ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି। ଏମିତିରେ ବି ମୋ ଦେହ ଏବେ ଭଲ ରହୁନି, ଗୋଟେ ମାସେ ହେଇଗଲାଣି ମୋର ମାନେ କିଛି ନା କିଛି ନା କିଛି ନାହିଁ ଚାଲିଛି ଏମିତି କିଛି ପ୍ରୋବ୍ଲେମ୍। ବିପି ମୋର ବହୁତ ହାଇ ରହୁଛି, ଆଉ ମୁଁ ସେ ପାଇଁକି ନିଦଟା ଏଣେ ପୁରା ହେଇନି। ତ ମୁଁ ଭାବୁଛି ଏବେ ସବୁ କାମ ସରେଇ ଦେଇକି ଶୋଇପଡ଼ିବି। ତ ଚାଲନ୍ତୁ ପୁଣି ଯିବା କିଚେନ୍ରେ, କ'ଣ ଆଜି ମୁଁ କରୁଛି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ତ ଚାଲନ୍ତୁ ଯିବା କିଚେନ୍କୁ। ଆଉ ସାର୍ ଦେଖନ୍ତୁ, ଆହୁରି ତାକୁ ନିଦ। ତାପରେ ଏଠି ବର୍ଷା ଯେଉଁ ହେଉଛି, ଜୋର ବର୍ଷା ମାନେ କେତେବେଳେ କେମିତି ହେଇଯାଉଛି, କିନ୍ତୁ ଝିପ୍ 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 ବର୍ଷା ଲାଗି ରହିଛି। ତ ସେ ଯେଉଁ ବର୍ଷାଟା ହେଇଯାଉଛି, ଥଣ୍ଡା ରହୁଛି ନା, ନିଦ ମାନେ ସକାଳ ସମୟ ଏତେ ନିଦ ଲାଗୁଛି ମାନେ ଇମାଜିନ୍ କରିପାରିବେନି। ଆଉ ମୋ ଆଖି ତ ପୁରା ମାନେ ଦବିକି ରହିଛି ମୁଁ ନିଦରେ।
ତ ଏବେ ତ ସେସବୁ ପସିବୁଲ୍ ନୁହଁ କିଛି ବି, ଏବେ କରିବାର ଅଛି କାମ। ତ ଚାଲନ୍ତୁ ଆପଣମାନେ ବି ମୋ ସାଙ୍ଗରେ, କ'ଣ ଆଜି ମୁଁ କରୁଛି।
ଦେଖନ୍ତୁ, ମୁଁ ଆସିଗଲିଣି କିଚେନକୁ। ଆଉ ଏଇଠି ମୁଁ ଆଜି ଏପଟେ ସାଇଡ଼୍ରେ ଚାହା ମୋର ଅଲରେଡ଼ି ହେଇସାରିଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଆଉ ହଜବେଣ୍ଡ ବି ଆସିଗଲେଣି, ତାଙ୍କ ପାଇଁକି ମୁଁ ଏବେ ଚା ବାହାର କରିକି ଦେଇଦେବି ଆଉ ତାପରେ ମୁଁ ମୋର ପିଇବି। ଏଇଠି ମୁଁ ଷ୍ଟାର୍ଟ କରିଦେଉଛି, ସିମେଇ ଆଜି କରିଦେବି। ଆଉ ଯେମିତିକି କହିଥିଲି, ଲଞ୍ଚ ବି ଏଇଠି ମୁଁ ଲଞ୍ଚ ସାଙ୍ଗେ ସାଙ୍ଗେ ହାତକୁ ହାତ ବନେଇକି ତାଙ୍କୁ ଲଞ୍ଚ ବକ୍ସ ଦେଇଦେବି। ଏବେ ଦେଖନ୍ତୁ, ଚା ଟିକେ ମାନେ ବନ୍ଦ କରିଦେଇଥିଲି, ତ ସେ ଆସି ଧୁଆଧୁଇ ହେଉଥିଲେ, ତ ମୁଁ ସେତିକି ସମୟ ଭିତରେ ପୁଣି ଗ୍ୟାସ୍ଟା ଅନ୍ କରିଦେଲି। ମୁଁ କହିଲି ଗରମ କରିଦେବି। ଆଉ କଡ଼େଇରେ ମୁଁ ଟିକେ ଘିଅ ପକାଇ ଦେଇ ସେଇଠି କାଜୁ ଦେଖନ୍ତୁ, 8-10ଟା କାଜୁ ପକାଇ ଦେଇଛି। ଆଜି ମୁଁ ସିମେଇ ଟିକେ କରିଦେବି ସକାଳୁ। ଆଉ ତାଙ୍କ ପାଇଁକି ଯେମିତିକି ମୁଁ କହିଛି କି ଯାହା ବି ଯେବେ କରେ, ମୁଁ ସୁଗାର ଫ୍ରିରେ ହିଁ ତାଙ୍କ ପାଇଁ କରିଦିଏ। କେବେ ବି ମିଠା ମାନେ ଚିନି ମୁଁ ତାଙ୍କୁ ଦିଏନି କେବେ ବି। ଏବେ ଦେଖନ୍ତୁ, ଏଇଠି ହାଲକା ଟିକେ ମାନେ କାଜୁଟାକୁ ଭାଜିଦେବି, ଟିକେ ରେଡ଼୍ ବ୍ରାଉନ୍ ହେଇଗଲା ପରେ ମୁଁ ଏଇଠି ସିମେଇ ଆଡ଼୍ କରିଦେବି ଆଉ ସିମେଇ ଦେଇଦେବି କରିକି। ଆଉ ତାପରେ କ'ଣ କରିବି, ସେଇଟା ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ଦେଖନ୍ତୁ, ଏବେ ସିମେଇଟାକୁ ମୁଁ ଏଇଠି ହାଲକା ହାଲକା ଭାଜିଦେବି। ଆଉ ଚାଟା ବି ହେଇଗଲାଣି, ସାଇଡ଼୍ରେ ଚା ଛାଣିକି ଦେଇଦେବି, ମାନେ ସିଏ ତାଙ୍କର ଚା ପିଇବେ। ମୁଁ ଆଉ ସିମେଇଟା କରିସାରିଲା ପରେ ଯଦି ହୁଏ ତ ପିଇବି। ଆଶୁତୋଷ ବି ଉଠି ସାରିଲାଣି, ସିଏ ତାର ଉଠିକି ଯାଇଛି ଫ୍ରେଶ୍ ହେବା ପାଇଁକି, ସିଏ ବି ଆସିଯିବ, ଖାଇବ ଏଇନେ। ଆଉ ଆ ସାଙ୍ଗରେ ମୁଁ ଆଜି କରିବି ପରଟା, ଆଉ ତା ସାଙ୍ଗରେ ଗୋଟେ ଆମର ଏଇଠି ଦିଲ୍ଲୀରେ ଭଣ୍ଡାର ସବଜି ସେଇଟାକୁ କହନ୍ତି, ମାନେ ଆଳୁ ତରକାରୀ। ସେଇଟା କିନ୍ତୁ ବହୁତ ବଢ଼ିଆ ଟେଷ୍ଟ, ଯେମିତିକି ସାଧା ଦିନରେ ଆପଣମାନେ କରିକି ଖାଇବା ପାଇଁ। ଏଇଟା ମୁଁ ବି ଆଉ ଗୋଟେ ଥର ସେୟାର କରିଥିଲି, କିନ୍ତୁ ଆଜି ପୁରା ସେୟାର କରିଦେଉଛି, ଆପଣମାନେ ଦେଖନ୍ତୁ। ତା ଟେଷ୍ଟ ବହୁତ ଭଲ ହୁଏ। ଆଉ ଏମିତିକି ପୂଜାପୂଜି ଦିନରେ ଆପଣମାନେ ରୁଟି, ପରଟା, ପୁରୀ ସବୁ ଜିନିଷରେ ଖାଇପାରିବେ। ପୁରୀ ସାଙ୍ଗରେ ତ ବହୁତ ବଢ଼ିଆ ଲାଗେ, ପରଟା ସାଙ୍ଗରେ କି ରୁଟି ସାଙ୍ଗରେ, ସବୁଥିରେ। ଆଉ ସାଇଡ଼୍ରେ ଟିକେ ମିଠା ମୁଁ ଏଇଠି ତିଆରି କରିଦେଉଛି ସିମେଇ। ଏଇଟା ଆମର ବ୍ରେକଫାଷ୍ଟ ଆଉ ଲଞ୍ଚ ସବୁ କିଛି ମୁଁ କରିଦେବି ଏଇଠି। ବ୍ରେକଫାଷ୍ଟରେ ମାନେ ସିମେଇଟାକୁ ମାନେ ସିଏ ତାଙ୍କର ଖାଇକି ଯିବେ, କହୁଛନ୍ତି ଏଇନେ ମୁଁ କିଛି ଖାଇବିନି, ମୁଁ ଖାଲି ଟିକେ ସିମେଇ ଖାଇଦେଇ ପଳେଇବି। କିନ୍ତୁ ମୁଁ ତାଙ୍କୁ ଲଞ୍ଚ ବକ୍ସରେ ବି ଦେଇଦେବି ଟିକେ ସିମେଇ ଆଉ ତା ସାଙ୍ଗରେ ମାନେ ପରଟା ଆଉ ଆଳୁର ଯେଉଁ ଭଣ୍ଡାର ତରକାରୀ। କେମିତି କ'ଣ ମୁଁ ସେଇଟା କରୁଛି, ସେଇଟା ମାନେ ଏଇଠି ସବୁ ଯେଉଁ ଆମର ନବରାତ୍ରିରେ ପ୍ରାୟ ମାନେ ଏଇ ତରକାରୀ କରାଯାଏ, ସବୁ ପିଲାମାନେ ଆସନ୍ତି ଯେଉଁ କନ୍ୟା ପୂଜନ ପାଇଁ। ତାପରେ ଆଉ ଗୋଟେ କହନ୍ତି ଯେଉଁ ଖାସ୍ କରି ଜାଗରଣ ଆମର ଏଇଠି ଯେଉଁ ମାଆଙ୍କର ହୁଏ, ବୈଷ୍ଣୋଦେବୀଙ୍କର, ସେ ନବରାତ୍ରରେ ସେ ଜାଗରଣରେ ବି ଏଇ ତରକାରୀ ମାନେ ଫାଷ୍ଟ ଏଇ ତରକାରୀ ହିଁ ହୁଏ। ଏ ତରକାରୀ ବିନା ପିଆଜ ରସୁଣରେ, କିନ୍ତୁ ଅଳ୍ପ ଜିନିଷ, ଜଲ୍ଦି ହେବ, କିନ୍ତୁ ବଢ଼ିଆ ଟେଷ୍ଟ। ଆପଣମାନେ ଯେବେ ବି ପୂଜାପୂଜି ଦିନରେ ଯେମିତିକି ଡାଲମା କରୁଛନ୍ତି, ସେମିତି ବି ଏଇଟା ଚାହିଁଲେ କରିକି ଖାଇପାରିବେ। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ଇଏ ଯେଉଁ ତରକାରୀ ଆମେ ମାନେ କରୁଛୁ, ଏଥିରେ ଅଧିକା ମସଲା ବି କିଛି ଆବଶ୍ୟକ ନାହିଁ, ବହୁତ କମ୍ ମସଲାରେ ହେବ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ଚାଟାକୁ ପୁରା ଫୁଟେଇବା ପାଇଁ ପଡ଼ିଲା, କାହିଁକିନା ହଜବେଣ୍ଡ ଗରମ କଲେ, କହିଲେ ମୁଁ ଗରମ କଲେ ପିଇବିନି, ତାକୁ ଆଉ ଥରେ ଭଲ ଟିକେ ମାନେ ଫୁଟେଇ ଦିଅ। ତାପରେ ଏଠି ଦେଖନ୍ତୁ, ସାଇଡ଼୍ରେ ମୋର ମାନେ ପୁରା ବଢ଼ିଆରେ ଫ୍ରାଏ କରିଦେଇ ସାରିଲିଣି ସିମେଇକି। ତ ଏଇଠି ମୁଁ କ୍ଷୀର ଦେଇଦେବି ଆଉ ଚାଟା ବି ଛାଣିକି ହଜବେଣ୍ଡକୁ ଦେଇଦେଉଛି। ଏଇଠି ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ। ଆଉ ଆସୁ ତାର ନିଦ ଏପର୍ଯ୍ୟନ୍ତ ବି କ୍ଲିଅର୍ ହେଇନି, ଗେଁ ଗେଁ ହେଉଛି। ଉଠିଲା ପରେ ବି ତା ମନ ଆଜି ଭଲ ନାହିଁ, କାହିଁକିନା ତାର ଆହୁରି ସେ ଶୋଇଥାନ୍ତା, କିନ୍ତୁ ବିଚରା କ'ଣ କରିବ, ଆଉ କ୍ଲାସ୍ ଷ୍ଟାର୍ଟ ହେଇଯିବ ତାର, ଟ୍ୟୁସନ୍ ବି ଅନଲାଇନ୍ ଚାଲିଛି, ତାପରେ ସ୍କୁଲ କ୍ଲାସ୍ ପୁରା 6ଟା କ୍ଲାସ୍ ଡେଲି ସକାଳୁ 1 ପର୍ଯ୍ୟନ୍ତ 6ଟା କ୍ଲାସ୍, ସେମାନେ ରେଷ୍ଟ ବି ପାଉନି ବିଲକୁଲ ବି। ତାକୁ ମୁଁ କାଲି ମନା କଲା ପରେ ବି ସିଏ ମାନେ ତା ପାପା ରହିବେ ମାନେ ସେ କିଛି ନା କିଛି ସେଦିନ ତାର ସରାରତି ଚାଲେ। ତ ଏଇଠି ଦେଖନ୍ତୁ, ଚା ଛାଣିକି ଦେଇଦେଲି ହଜବେଣ୍ଡକୁ। ତାପରେ ମୁଁ ଏଇଠି ଚିନି ଆଡ଼୍ କରିବି, କାହିଁକିନା ସେ ଚିନିର ଚାହା ପିଅନ୍ତିନି। ଆଉ ଚିନି ଏଇଠି ଆଡ଼୍ କରି ଆମେ ମା ପୁଅ ପିଇବୁ। ତାପରେ ଏଇଠି ଟିକେ ଇଏ ବି ହେଇଗଲାଣି, ଏଇଠି ଦେଇଦେବି କ୍ଷୀର, ଚିନି ଦେଇଦେବି ସିମେଇରେ। ସେ ତାଙ୍କର ମାନେ ତାଙ୍କ ଲାଗି ମୁଁ କାଢ଼ିଦେବି ସିମେଇରେ, ଯେମିତିକି କହିଛି, ସେଇଟା ବି ଆପଣଙ୍କୁ ଆଗକୁ ମୁଁ ଦେଖାଉଛି, ଆପଣମାନେ ଦେଖୁଥିବେ। ଆଉ ଗୋଟେ କଥା କହୁଛି, ଶ୍ରାବଣ ସୋମବାର ଯେଉଁ ଆମେ କରୁଛେ, ଶ୍ରାବଣ ସୋମବାରର ବହୁତ ମାନେ ଭଲ ଭଲ ଇଏ ମୁଁ କାଲି ଦେଖୁଥିଲି ବସି ୟୁଟ୍ୟୁବରେ ସର୍ଚ୍ଚ କରି, ବହୁତ ମାନେ ଭଗବାନ ଶିବଙ୍କ ପାଇଁ ଏ ଯେଉଁ ଆମେ ଶ୍ରାବଣ ସୋମବାର କରୁ, ଏଥିରେ ବହୁତ ମାହାତ୍ମ୍ୟ ଅଛି। କିନ୍ତୁ ଗୋଟେ ଜିନିଷ ହେଉଛି, ବାହାରେ ଆମେ ଯେମିତିକି ରହିଲା ପରେ ପୂଜାପୂଜି ଯେଉଁ ନୀତି ନିୟମ ଭଲ ମନ୍ଦରେ ମାନେ ଗାଁରେ ଆମର ମନ୍ଦିରରେ ଯେମିତିକି ବ୍ରାହ୍ମଣ ପୂଜା କରିବା, ସିଏ ନିଜେ ପୂଜା, ଆମେ ଏଠି କିଛି ସେମିତି ଏଠାରେ ହୁଏନି। ଏଇଠି କ'ଣ କରନ୍ତି, ଏଇ ଦେଖନ୍ତୁ, ମୁଁ ଏଠି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। 5ଟାରୁ 6ଟା ସୁଗାର ଫ୍ରି ଟ୍ୟାବଲେଟ୍ ମୁଁ ଦେଇକି ଏଠି ଟିକେ ଦେଖନ୍ତୁ, ଗୁଜୁରାତି 2ଟା କୁଟି ପକାଇ ଦେଇଛି। ଆଉ ଏଠି ଟିକେ ସେ ଯେଉଁ ଗରମ ହେଇଯାଇଛି ସିମେଇରେ ଯେଉଁ କ୍ଷୀର, ସେଇ କ୍ଷୀର ଟିକେ ଏବେ ଏ ଟ୍ୟାବଲେଟ୍ରେ ପକାଇଦେବି। ତାପରେ ମୁଁ ଏଇଠି ସିମେଇ ବାହାର କରିଦେବି। ଏଠି ମିଳେନି ପ୍ରାୟ, ମୁଁ ଦୁଇ ଚାରିଟା ଦୋକାନ ଏଇଠି ପାଖରେ ବୁଝିଲିଣି, ଯେଉଁ ଆମର ସୁଗାର ଫ୍ରି ଚିନି ଯେଉଁ କହୁଛନ୍ତି, ଏଠି ମୋଟେ ବିଲକୁଲ ବି ମିଳୁନି। ତ ମୁଁ ସେଇ ଟ୍ୟାବଲେଟ୍କୁ ହିଁ ପକାଇଦିଏ ତା ଦେହରେ। ମାନେ ସେଥିରେ ଏବେ ଦେଖନ୍ତୁ, ଟିକେ କ୍ଷୀର ଆଡ଼୍ କରିଦେବି, 2-3ଟା ଚାମଚ ଗରମ କ୍ଷୀର। ତ ସେ ମେଲ୍ଟ ହେଇଗଲା ପରେ ସେଇଥିରେ ମୁଁ ସିମେଇ ସବୁ କାଢ଼ିକି ମିଳେଇଦେବି। ତ ବଢ଼ିଆ ମିଠା ସିଏ ହେଇଯାଉଛି, କିଛି ପ୍ରୋବ୍ଲେମ୍ ହେଉନି। ତାପରେ ଆମର ମୁଁ ଏଇଠି ଚିନି ଆଡ଼୍ କରିଦେବି, ଆସୁର ଆଉ ମୋର, ଆମ ପାଇଁକି। ତାପରେ ଏଇଠି ମୁଁ ପୁଣି ଆଳୁଟାକୁ ତୁରନ୍ତ ସିଝେଇ ଦେବି। ଆଉ ତାପରେ ମୁଁ ଭଣ୍ଡାର ତରକାରୀ କେମିତି କ'ଣ ଆଳୁ ତରକାରୀ କରୁଛି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ସ୍କିପ୍ ନ କରିକି ମୋ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହୁଛି, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ। ରେଡ଼୍ କଲର୍ର ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ମୋର ମାନେ ଯେଉଁ ଭିଡ଼ିଓର ତଳେ, ସେଇଟାକୁ ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ। ଆଉ ତା ତଳେ ଗୋଟେ ଆମର ଅଛି ବେଲ୍ ଆଇକନ୍, ସେଇଟାକୁ ବି ପ୍ରେସ୍ କରନ୍ତୁ। ଆପଣ ମୋର ସବୁ ଭିଡ଼ିଓ ଦେଖିପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କ ସାଙ୍ଗରେ କଥା ହେବା ଭିତରେ ମୋର ଏଇଠି ସିମେଇରେ କ୍ଷୀର ଆଉ ଚିନି, ମୁଁ କ୍ଷୀରଟା ତ ଆଡ଼୍ କରିସାରିଥିଲି, ଏଇଠି ଚିନି ବି ମୁଁ ଆଡ଼୍ କରିଦେଲି। ଆଉ ସିମେଇ ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ତାପରେ ମୁଁ ଏଇଠି ଆସୁକୁ ବି ଦେଇଦେବି। ଆଉ ଅଟା ଦେଖନ୍ତୁ ଚକଟିକି ସାଇଡ଼୍ରେ ରଖିଛି, ଆଳୁ ବି ସିଝେଇକି ମୁଁ ଛଡ଼େଇକି ରଖିଦେଇଛି। ଏଇଠି କଡ଼େଇରେ ଦେଖନ୍ତୁ, ମୁଁ 3 ଚାମଚ ଅଏଲ୍ ଆଡ଼୍ କରିଛି। ତାପରେ 2ଟା ତେଜପତ୍ର, 2ଟା ନାହିଁ, ଗୋଟେ ବଡ଼ ତେଜପତ୍ର ଥିଲା, ମୁଁ ତାକୁ 2 ପିସ୍ କରିଦେଇଛି। ତାପରେ କଞ୍ଚା ଲଙ୍କା ଦେଖନ୍ତୁ ମୁଁ ଏଇଠି ଆଡ଼୍ କରିଦେଉଛି। ଆଉ କଞ୍ଚା ଲଙ୍କା ପରେ ମୁଁ ଏଇଠି ପୁଣି ହେଙ୍ଗୁ ବି ପକାଇବି ଆଉ ଜିରା। କଞ୍ଚା ଲଙ୍କା, ଜିରା, ହେଙ୍ଗୁ ଏ ଜିନିଷ ହିଁ ଆର ମାନେ ସ୍ମେଲଟାକୁ ବହୁତ ବଢ଼ିଆ କରିଦିଏ। ଆଉ ଏଇ ଟାଇପ୍ର ଆପଣମାନେ କରିବେ। ଆଉ ଗୋଟା ଗରମ ମସଲା ଯେଉଁ ବି ଯେଉଁମାନେ ଚାହାନ୍ତି ଦେବାକୁ ଦେବେ, କିନ୍ତୁ ମୁଁ ଦିଏନି, କାହିଁକିନା ଏ ଯେଉଁ ତରକାରୀରେ ଆମର ଯେଉଁ ଆମ ଗରମ ମସଲା ମୁଁ କରିକି ନିଆ ଏଇଠି ଘରେ ରଖିଦେଇଛି ଗ୍ରାଇଣ୍ଡରରେ ଅଲଗା କରିକି, ସେ ଜିନିଷ ସେଇଟାକୁ ମୁଁ ଦେଖନ୍ତୁ ବଟଲରେ ରଖିଛି ସେଇଠି, ସେଇଟାକୁ ମୁଁ ପକାଇଦେବି। ଆଉ ଏବେ ଦେଖନ୍ତୁ, ମୋର କଞ୍ଚା ଲଙ୍କା ପଡ଼ିଯାଇଛି, ଜିରା ବି ପଡ଼ିଯାଇଛି, ତେଜପତ୍ର, ଏଇଟା ହେଉଛି ହେଙ୍ଗୁ। ଦେଖନ୍ତୁ, ହେଙ୍ଗୁ ବିନା ସାଧା ତରକାରୀର କୌଣସି ସ୍ୱାଦ ନଥାଏ। ହେଙ୍ଗୁଟା ହିଁ ସବୁବେଳେ ଏ ତରକାରୀର ସ୍ୱାଦକୁ ବଢ଼େଇଥାଏ। ଆମ ଘରୁ କେବେ ବି ହେଙ୍ଗୁ ସରେନି। ତାପରେ ଦେଖନ୍ତୁ, ମୁଁ ଏଇଠି 2ଟା ବଡ଼ ବଡ଼ ଟମାଟୋ କାଟି ଦେଇଥିଲି, ସେଇଟାକୁ ପକାଇଦେଲି ହେଙ୍ଗୁ ପକାଇ ସାରିଲା ପରେ। ତାପରେ ଏଇଠି ମୁଁ ଆକୁ ଘୋଡ଼େଇ ଦେବି। ଆଉ ମାନେ ତାପରେ ମସଲା କ'ଣ କ'ଣ ଆଡ଼୍ କରିବି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଟମାଟୋ ଟିକେ ସଫ୍ଟ ହେବ, ମୁଁ ତାପରେ ଗୋଟେ ଗୋଟେ ମସଲା ବି ଏଇଠି ଆଡ଼୍ କରିଦେବି, ଦେଖାଇ ଦେଉଛି ଆପଣଙ୍କୁ। ଯେମିତିକି ହଳଦୀ ଗୁଣ୍ଡ, ଆମର ଯେଉଁ ମିକ୍ସ ମୁଁ ଗୋଟେ କରିକି ରଖିଛି। ଏଇଠି କହିଲେ ମାନେ ଯେଉଁ ମସଲା ମିଳୁଛି ଯେଉଁଠି, ମାନେ ସେମାନେ ଗ୍ରାଇଣ୍ଡିଙ୍ଗ କରି ଆପଣ ଯାଇକି କହିବେ ମାନେ ମାର୍କେଟରେ ସେ ସବୁ ପ୍ରକାର ମସଲା ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ତୁରନ୍ତ ସାମ୍ନାରେ ହିଁ ଦେବେ, କିଛି ମିଶାଇବେନି। ତ ଦେଖନ୍ତୁ, ଏଇଟା ହେଉଛି ମିକ୍ସ ମସଲା, ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଥିରେ ସବୁ ପ୍ରକାର ଗରମ ମସଲା, କସ୍ତୁରୀ ମେଥି ସବୁ ପଡ଼ିଥାଏ। ସେ ଗୁଣ୍ଡଟା ମାନେ ମିକ୍ସ ମସଲା, ଏଇଟାକୁ ସବୁତ ମସଲା ସେମାନେ କହନ୍ତି। ତ ମୁଁ ଏଇଟାକୁ ସବୁବେଳେ ରଖେ। ତାକୁ ଆଡ଼୍ କରିସାରିଲା ପରେ ଟିକେ ହଳଦୀ ଗୁଣ୍ଡ ଦେଖନ୍ତୁ ଆଡ଼୍ କଲି। ଆଉ ଆମର ଯେଉଁ ଗରମ ମସଲା ଗୁଣ୍ଡଟା, ସେଇଟା ମୁଁ ନିଜେ ଘରେ କରିଥିଲି, ସେ ବଟଲରେ ରଖିଛି, ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇ ଗରମ ମସଲା ବି ଟିକେ ପକାଇଦେଲି। ତାପରେ ମୁଁ ଏବେ ଲୁଣ ପକାଇଦେବି। ଲୁଣ ପକାଇକି ଏଇଟାକୁ ଦେଖନ୍ତୁ, ଏଇଟାକୁ ମୁଁ ଏବେ ବନ୍ଦ କରିଦେଲି। ତାପରେ ଟିକେ ସଫ୍ଟ ଜଷ୍ଟ ହେଇ ଆସିଲା ପରେ ଆମର ଯେଉଁ ଅଏଲ୍ଟା ତା ଚାରିପଟରୁ ଅଦା ଦେଖନ୍ତୁ ଏଇଠି ଟିକେ ଆଡ଼୍ କଲି। ମୁଁ ଆକ୍ଚୁଆଲି ଅଏଲ୍ର ଅଦା ଆଡ଼୍ କରେ, ଆଜି ଭୁଲି ଯାଇଛି। ତ ଅଦା ଆଡ଼୍ କଲା ପରେ ଏଇଠି ଲୁଣ ଆଡ଼୍ କରିଦେଲି। ତାପରେ ମୁଁ ଏଇଟାକୁ ଏଇଖିନା ପୁଣି ଟିକେ ମିଳେଇକି ଘୋଡ଼େଇ ଦେବି। ପୁରା ସଫ୍ଟ ହେଇକି ମସଲା ଟିକେ ଗ୍ରେଭି ବି ହେଇଯିବ ବଢ଼ିଆରେ, ଟମାଟୋ ପୁରା ସଫ୍ଟ ହେଇକିରି ଏଇଠି ମିଶିଯିବ। ଆଉ ମସଲାଟା ବି ଆମର ଯେଉଁ ତାର ଯେଉଁ ସ୍ମେଲଟା, ତା ଫ୍ଲେଭରଟା ପୁରା ବଢ଼ିଆରେ ହେଇଯିବ, ସବୁଥିରେ ମିକ୍ସ ହେଇଯିବ। ତାପରେ ମୁଁ ଏଇଠି ଆଳୁ ଆଡ଼୍ କରିଦେବି, ଆଉ କିଛି ଏକ୍ସଟ୍ରା ନାହିଁ। ଏଠି ଦେଖନ୍ତୁ, ଆଳୁକୁ ମୁଁ କାଟିନି, ସିଝେଇଲା ପରେ ତାକୁ ହାତରେ ଖାଲି ଦବେଇ ଦେଇଛି। ସେଇ ତରକାରୀଟା ବହଳିଆ ହୁଏ, କାଟିକିରି ଆମେ ଦେଲେ ଝୋଳଟା ଅଲଗା ଟାଇପ୍ର ହୁଏ। ଏବେ ଦେଖନ୍ତୁ କେତେ ବଢ଼ିଆରେ ମୋର ଏଇଠି ଟିକେ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରୁଛି କଲର୍ ପାଇଁକି। ଆଉ ଏଇଠି ଦେଖନ୍ତୁ, ତାପରେ ଲଙ୍କାଗୁଣ୍ଡ ଆଡ଼୍ କରିସାରିଲା ପରେ ମୁଁ ଏଇଠି ଏବେ ସାଙ୍ଗେ ସାଙ୍ଗେ ଆଳୁଟାକୁ ପକାଇଦେବି। ଆଳୁ ପକାଇ ଦେଇକିରି ଦେଖନ୍ତୁ, ଏଇଠି ଟମାଟୋକୁ ସବୁ ଟିକେ ଟିକେ ହାତରେ ମାନେ ଏମିତି ଖାଲି ପ୍ରେସ୍ କରିଦେଲେ ସବୁ ବଢ଼ିଆରେ ଦବିଯିବ ଆଉ ଗ୍ରେଭି ହେଇଯିବ ତରକାରୀଟା। ଆଉ ଆଳୁ ଯେଉଁ ଆମେ କାଟିକିରି ବି ଦେଲେ ସେ ମାନେ ଟିକେ ଅଲଗା ଟାଇପ୍ର ହୁଏ, କିନ୍ତୁ ଏଇଟା ଭଲ ହୁଏ। ଦେଖନ୍ତୁ, ମୁଁ ଯେମିତିକି କହିଛି, କାଟିକି ମୁଁ ମାନେ ଦେଉନି ଆଳୁ, ଏମିତିକି ଦେଇଦେବି। ଆଉ ଏ ଟମାଟୋ ସବୁ ଦବେଇ ଦେଲିଣି। ତାପରେ ମୋର ଦେଖନ୍ତୁ, ସକାଳୁ ସକାଳୁ ମାନେ ସବୁ ଜିନିଷ ପୁଣି ଥରେ, କାହିଁକିନା ରାତିରେ କିଚେନ୍ର ମାନେ ପୁରା ସେ ଯେଉଁ ସବୁ ସଫା କରିକି ରଖେ। ପୁଣି ସକାଳୁ ତାକୁ ଆଉ ଥରେ ମୋତେ ପୋଛିବା ପାଇଁ ପଡ଼େ। ଗୋଟେ ରହେ କ'ଣ, ରାତି ସାରାଟା ଖାଲି ରହିଲା ପରେ ଟିକେ ପୂଜାପୂଜି ଦିନ ପୁଣି ତାକୁ କ୍ଲିନ୍ କଲି। ବେଲଣା ପିଢ଼ା, ତା'ର କାଠି, ତାକୁ ଦେଖନ୍ତୁ ସବୁ ଧୋଇ ଧାଇକିରି କ୍ଲିନ୍ କରିକି ରଖିଦେଇଛି। ଏବେ ତାକୁ ସବୁ ମାନେ ଷ୍ଟାର୍ଟ କରିଦେବି। ଅଟା ବି ମୁଁ ଚକଟିକି ରଖିଦେଇ ସାରିଲିଣି ସାଇଡ଼୍ରେ। ଏଇଠି ତରକାରୀଟାକୁ ମାନେ ମସଲା ଟିକେ ହେଇଗଲାଣି, ଆଳୁ ପକାଇ ଦେଇକିରି ପୁଣି ପାଣି ଟିକେ ଦେଇକି ସାଇଡ଼୍ କରିଦେବି। ତାପରେ ମୁଁ ଏଇଠି ଫଟାଫଟ ପରଟା, ମାନେ କିଛି ଏମିତି କିଛି ତା'ର ସେପ୍ ବି ଦିଆହେଇନି, ସିଏ ଏମିତି ଗୋଲ ଗୋଲ ରାଉଣ୍ଡ ଯେମିତି ଆମର ରୁଟି, ମୁଁ ସେଇ ଟାଇପ୍ର କରିକି ତା ଦେହରେ ଖାଲି ଦେଇଦେଇଛି ଟିକେ ଟିକେ। ଆଉ ଘିଅ ନୁହଁ, ମୁଁ ଯେମିତିକି କହିଥିଲି ଏଇଠି ମାନେ ସନଫ୍ଲାୱାର ଅଏଲ୍ଟା ମୁଁ ଆଜି ୟୁଜ୍ କରେ, ମାନେ ହଜବେଣ୍ଡଙ୍କ ଲାଗି ଘିଅ ବି ଅଧିକା ତାଙ୍କ ଲାଗି ଦେଉନି। ଆଉ ଯେଉଁଦିନ ଅନ୍ୟ ଦିନ ମୋର ରାଇସ୍ ବ୍ରାନ୍ ଅଏଲ୍ ଯେଉଁଟା, ସେଇଟାକୁ ମୁଁ ୟୁଜ୍ କରେ। ଏବେ ଦେଖନ୍ତୁ, ମାନେ ପୁରା ବଢ଼ିଆରେ ମସଲା ଦେଖନ୍ତୁ କେତେ ମାନେ ତା ବାସ୍ନା, ଆପଣ କେବେ କରିକି ଖାଇବେ, ତାପରେ କହିବେ ତାର ବାସ୍ନାଟା କେତେ ବଢ଼ିଆ ହୁଏ। ଆଉ ଘରେ ବି ଆପଣ ସବୁ ଗରମ ମସଲାରେ ଗୁଣ୍ଡ କରିପାରିବେ, ନାଇଁ ତ ଆମର ତ ସେଇଠି ମିଳିଯାଉଛି ପକେଟ୍ ବିନା ପିଆଜ ରସୁଣର। କିନ୍ତୁ ଏଇଠି ବିନା ପିଆଜ ରସୁଣ ପକେଟ୍ ଫକେଟ୍ ମୁଁ କିଛି ଆଣେନି, କାରଣ ଏଠି ଆମର ଯେଉଁ ମାର୍କେଟ ଆମେ ଯାଉ, ମସଲା ବାଲା ବସିଥିବେ, ତୁମେ ଯେମିତି ଯେଉଁ ଟାଇପ୍ର କହିବ ସେମାନେ ତୁମ ସାମ୍ନାରେ ଗ୍ରାଇଣ୍ଡିଙ୍ଗ କରି ପୁରା ବଢ଼ିଆ ମସଲା ଦିଅନ୍ତି। ତ ମୁଁ ସେଇଠୁ ସବୁ କରିକି ନେଇ ଆସେ। ତାପରେ ଏବେ ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଲି। ତାପରେ ଏଇଟାକୁ ମିଳେଇ ଦେଇକିରି ତାକୁ ସାଇଡ଼୍ କରିଦେବି ଅଲଗା, ମାନେ ଚୁଲାରେ ଏଇଟାକୁ ବସେଇ ଦେଇଥିଲା ପରେ ପୁଣି ମୁଁ ଏଇଠି ପରଟା ଫଟାଫଟ କରିଦେବି। ଆଉ ଆଜିର ଆମର ଏଇଟା ହେଇଗଲା ଦିନର ମାନେ ଲଞ୍ଚ ପ୍ଲସ୍ ବ୍ରେକଫାଷ୍ଟ ପାଇଁ ଆମର ସିମେଇ ପରଟା, ଆଉ ତା ସାଙ୍ଗରେ ହେଇଛି କ'ଣ କହିଲେ, ଏଇଟା ଆମର ଭଣ୍ଡାରା ତରକାରୀ। ଆପଣମାନେ ବି ଏମିତି ପୂଜାପୂଜି ଦିନରେ ବନେଇକି ଖାଆନ୍ତୁ। ଏଇଠି ଟିକେ ଦେଖନ୍ତୁ, ମୁଁ ଚାଟ୍ ମସଲା ପକାଇବି। ଚାଟ୍ ମସଲାର ବାସ୍ନାଟା ବହୁତ ବଢ଼ିଆ ହୁଏ। ଆଉ ଗୋଟିଏ ଜିନିଷ ଆଜି ମୋ ପାଖରେ ନାହିଁ, ଯେଉଁଟାକି କସ୍ତୁରୀ ମେଥି। ମୋର ସବୁବେଳେ ମୋ ପାଖରେ ଚାଟ୍ ମସଲା, କସ୍ତୁରୀ ମେଥି, ହେଙ୍ଗୁ ଆଉ ଏସବୁ ଜିନିଷ ମୁଁ କେବେ ବି ମୋ ଘରୁ ମାନେ ବାଇଚାନ୍ସ ସରେ, ଏମିତି ନାହିଁ କି ସବୁବେଳେ ପାଇଁ ନଥାଏ। ଆଉ କସ୍ତୁରୀ ମେଥି ମୁଁ ଏଇଠି ଦେଖନ୍ତୁ, ମୁଁ ଟିକେ ଜଷ୍ଟ ଆଡ଼୍ କରିଦେଲି ହାଲକା ଟିକେ। ଏଇଠି କ'ଣ କହିଲେ, ଚିନି ଜଷ୍ଟ ଟିକେ ଆଡ଼୍ କଲି, କାରଣ ଚଟପଟିଆ ତରକାରୀ ଯେଉଁ ଆମର ଲୁଣ ପଡ଼ିଛି, ଲୁଣ ପାଖରେ ଟିକେ ଜଷ୍ଟ ଚିନି ପକାଇଦେଲେ ସେ ତରକାରୀର ସ୍ୱାଦଟା ଟିକେ ଅଲଗା ହେଇଯାଏ। ତ ତାପରେ ଏଠି ମୁଁ ଘୋଡ଼େଇ ଦେଇଛି। ଆଉ ଏବେ ଦେଖନ୍ତୁ, ମୋର ଏଠି ଷ୍ଟାର୍ଟ ହେଇଯାଇଛି, ମାନେ ରୁଟି ସେକିବା ଆରମ୍ଭ କରିଦେଇଛି। ଆଉ ସେ ସାଇଡ଼୍ରେ ମାନେ ତେଲଟା ଯେମିତିକି କହିଛି ମୁଁ, ଯେଉଁ ଆମର ସନଫ୍ଲାୱାର ଅଏଲ୍, ପତଲା ଅଏଲ୍ଟା ଭଲ, ମୁଁ ସେଇଟାକୁ ୟୁଜ୍ କରେ। ତ ପକାଇକି ପରଟା ସେକିଦେବି, ତାପରେ ହଜବେଣ୍ଡଙ୍କୁ ଖାଇବା ପାଇଁ ଦେଇଦେବି, ଆଉ ପ୍ୟାକ୍ କରିକି ବି ତାଙ୍କର ଲଞ୍ଚ ଦେଇଦେବି। ଆଉ ଆଶୁତୋଷର ଆଜି ମାନେ ଖୁସିର ସୀମା ନାହିଁ ତାର। ମାନେ ସେ ଛୋଟବେଳେ ଦିଲ୍ଲୀରେ ଯେଉଁ କଣ୍ଟିନ୍ୟୁ ରହୁଥିଲା, ଏବେ ଯାଇ ଗାଁରେ ରହୁଥିଲା 2 ବର୍ଷ ହେଲା, କିନ୍ତୁ ସେ ଛୋଟବେଳୁ ଦିଲ୍ଲୀରେ ରହିକି ତାର ଦିଲ୍ଲୀର ଯେକୌଣସି ଖାଇବା ବହୁତ ପସନ୍ଦ। ଖାସ କରିକି ଭଣ୍ଡାର ତରକାରୀ, ଏଇଟାକୁ ଭଣ୍ଡାରା କହନ୍ତି, ମାନେ ପୁରା ବହୁତ ସାରା ହୁଏ ମାଆଙ୍କ ପାଖରେ ତ ଯେଉଁ ଜାଗରଣରେ, ସେଇ ପାଇଁ କହନ୍ତି। ତ ଇଏ ତରକାରୀ, ଆଉ ଗୋଟେ ହେଉଛି କଡ଼ି ପକୋଡ଼ା। ମୁଁ ବି ଗୋଟେ ଥର ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଲେକିନ୍ ପ୍ରପରଲି ମୁଁ ଆଉ ଥରେ ବଢ଼ିଆରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କଡ଼ି ପକୋଡ଼ା। ଆଉ ଗୋଟେ ଜିନିଷ ହେଉଛି ମଟର ପନିର, ସାହି ପନିର। ଏସବୁ ଜିନିଷ ମୋ ପୁଅର ବହୁତ ଫେଭରାଇଟ୍। ଆଉ ମୁଁ ସେ ଜିନିଷ ଯେଉଁଦିନ କରେ, ମୋ ଆଶୁତୋଷର ସେଦିନ ଆଉ ସୀମା ନାହିଁ। ସେ ମୋତେ 5 ଥର ଆସି ପଛରୁ, ମୋ ମମି ଭଳିଆ କେହି ନାହାନ୍ତି, ମାନେ ତା ଖୁସି ବହୁତ। ନା ଏଥିରେ ଖର୍ଚ୍ଚ ଅଧିକା ନା କିଛି, କିନ୍ତୁ ମୋ ପୁଅ ବହୁତ ସାଟିସ୍ଫାଏଡ଼୍ ହେଇଯାଏ। ତାକୁ ମୋତେ ସେ ଦିନଟା ମୋତେ ବି ବହୁତ ଖୁସି ଲାଗେ, କାହିଁକି ନା ଘରେ ଯଦି ପିଲା ଖୁସି ରହେ, ମା ବାପା ସେଥିରେ ବହୁତ ଖୁସି ହୁଅନ୍ତି। ତ ଚାଲନ୍ତୁ, ପୁଣି ଆଜି ଆପଣଙ୍କ ସାଙ୍ଗରେ କଥା ହଉ ହଉ ଏଇଠି ମୋର ରୁଟି ହେଇସାରିଲାଣି ରେଡ଼ି। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିଦେଉଛି। ମୋର ଆଶୁତୋଷ କ'ଣ କରେ, ସିଏ ଯେଉଁଦିନ ଭଲ ଜିନିଷ ହୁଏ, ସେଦିନ ତୁମେ ତାକୁ ଯାହା ବି କହିବ, ଯେକୌଣସି କାମ କରିବା ପାଇଁ କହିବ, ସେ ତୁମକୁ ଗୋଟେ ମିନିଟ୍ ବି ନେବନି, ଫଟାଫଟ ତୁମ ହାତକୁ ସେ ଗୋଟେ ଗୋଟେ କରି ସବୁ ଜିନିଷ ଯୋଗେଇ ଦେବ। ତାକୁ କୌଣସି ଜିନିଷ କରିବା ପାଇଁ ପଡ଼େ ନା। ଏମିତିକି ତା ପାପା ଅଫିସ୍ ଯିବାବେଳେ ମୋତେ ମାନେ A to Z ଜିନିଷ ତାଙ୍କ ହାତକୁ ଦେବା ପାଇଁ ପଡ଼େ। ସେ ଏମିତିରେ କୌଣସି ଜିନିଷ ବି ମାନେ ନିଜେ ନିଜେ କରନ୍ତିନି କି ନିଜେ ନିଜେ ବି ସେ ମାନେ କିଛି ନାହିଁ। ଏମିତିକି ଜୋତା ମାନେ ତୁମେ ପଲିସ୍ କରିକି ରଖିବ, ନାହିଁ ତ ସ୍ପୋର୍ଟସ୍ ଜୋତା ଯଦି ରେଡ଼ି ହେଇ ରଖାହେବ, ରୁମାଲଠୁ ଆରମ୍ଭ କରି ସବୁ ଜିନିଷ ସେ ଖୋଜିବେନି ଜମା, ଫଟାଫଟ ତାଙ୍କ ହାତକୁ ଦେବ ତ ମାନେ ଠିକ୍ଠାକ୍ ଅଛି। ଆଉ ଆଶୁତୋଷ ଚଷମା ଦିଅ, ମୋବାଇଲ ଦିଅ। ଆଜି ମୁଁ ଏପଟେ ବିଜି ଆଉ ମୋ ପୁଅ ସେପଟେ ଆଜି ମାନେ ତାର ଖୁସିର ସୀମା ନାହିଁ। ଆଡ଼େ ମମି ରୋଷେଇ ସରିଦେଲାଣି।
ସେ ତାର ଫଟାଫଟ ଗାଧେଇକି, ବ୍ରସ୍ କରି ଗାଧେଇ ପଳେଇ ଆସିଛି ଆଉ ତା ପାପାଙ୍କୁ ସେପଟେ ହେଲ୍ପ କରୁଛି। ତାର A to Z ଜିନିଷ ତାର ସେ ତା ପାପାଙ୍କୁ ଦେଇସାରିଲାଣି। ତ ହଜବେଣ୍ଡ ହେଇଗଲେଣି ରେଡ଼ି। ଚାଲନ୍ତୁ, ପୁଣି ପ୍ୟାକ୍ କରିବା ତାଙ୍କ ଟିଫିନ୍, ତାଙ୍କୁ ଦେଇଦେବା। ଆଜିର ଭିଡ଼ିଓକୁ ମୁଁ ଆଉ ଅଧିକା ଲମ୍ବା ନକରି ଏଇଠୁ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ଆସୁଛି। ସେ ପର୍ଯ୍ୟନ୍ତ ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଏମିତି ମୋର ଯେଉଁ ଭାଇ ଭଉଣୀମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାମ୍ନାକୁ ମୁଁ ପୁଣି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆଗ ସରି ପୁଣି ମାନେ ମୋର ନେକ୍ସଟ ଭିଡ଼ିଓରେ ଆସୁଛି। ସେ ପର୍ଯ୍ୟନ୍ତ thanks for watching my video. Bye.